ଭାରତକୁ ଚୀନ,ପାକିସ୍ତାନ, ଆମେରିକା, ତୁର୍କୀ ସମସ୍ତେ ଆକ୍ରମଣ କରିବେ। ତୁର୍କୀ ଧାଇଁ ଆସିବ, ଓଡ଼ିଶାରେ ହାଣ କାଟ କରିବ ଏବଂ ଓଡ଼ିଶାର ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ ହାଣକାଟ କରିବେ ଆସିବେ। ଯେତେବେଳେ ଜଗନ୍ନାଥଙ୍କୁ ନେବା ପାଇଁ ଚିନ୍ତା ପ୍ରକଟ କରିବେ, ଏହି ସମୟରେ ରୁଷିଆ ଭାରତରେ ଆସି ହୋଇବ ଠିଆ, ଭାରତ ସମରେ ସେ ଏକୁଟିଆ। ଭାରତକୁ ଅକ୍ତିଆର କରିଦେବେ। ଗୋଟେ ପଟେ ଚୀନ,ପାକିସ୍ତାନ ଆଉ ଆମେରିକା ରହିବେ। ମହାପୁରୁଷ ଲେଖିଲେ, ଭାରତ ସପକ୍ଷେ ହେବ ମହାଶକ୍ତି, ଏକତ୍ରିତ ହେଇକି କହିବେ ଆମେ ଭାରତକୁ ରଖିବାନି, ପୁରା ଉଡ଼େଇ ଦେବା। ତେଣୁ କଳିଯୁଗର ଲୀଳାକୁ ପ୍ରଭୁ ଏକାଥରକେ ସାରିବେ। କହିଲେ ପ୍ରଥମେ ଆମେରିକା ଉପରେ ବଡ଼ ଧରଣର ହମଲା ହେବ। ସବୁଠାରୁ ବିଶ୍ୱର ବଡ଼ ସହର ନ୍ୟୁୟର୍କ ସହର, ତାକୁ ପ୍ରଥମେ ପ୍ରଭୁ ଧ୍ୱଂସ କରିଦେବେ। ସ୍ୱୟଂ ମାଧବ ନିଜେ ଆସି ଆଦେଶ ଦେବେ ଯୁଦ୍ଧ ହଉ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ। ମାଳିକାର ଆଉ ଏକ ନୂଆ ସତ୍ସଙ୍ଗକୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ବିଶ୍ୱରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ ସ୍ଥିତି କ'ଣ ହେବ। ତୃତୀୟ ମହାସମର ସେତେବେଳେ ହେବ ଯେତେବେଳେ ଭାରତକୁ ଚୀନ,ପାକିସ୍ତାନ, ଆମେରିକା, ତୁର୍କୀ ସମସ୍ତେ ଆକ୍ରମଣ କରିବେ। ସେ ସମୟରେ କ'ଣ ହେବ, ଯୁଦ୍ଧର ପରିଣାମ ଭାରତର ଅବସ୍ଥା ଶୋଚନୀୟ ହେବ। ଖାଲି ସେତିକି ନୁହଁ, ଜଗତର ନାଥ ଜଗନ୍ନାଥଙ୍କୁ ନେବା ପାଇଁ ମଧ୍ୟ ପଛେଇବେ ନାହିଁ ବିଧର୍ମୀମାନେ। ତୁର୍କୀ ଧାଇଁ ଆସିବ, ଓଡ଼ିଶାରେ ହାଣ କାଟ କରିବ ଏବଂ ଓଡ଼ିଶାର ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ ହାଣକାଟ କରିବେ ଆସିବେ। ମହାପୁରୁଷ ସେ ସମ୍ବନ୍ଧରେ ମଧ୍ୟ ଲେଖିଛନ୍ତି। ଆଉ ସେ ସମୟରେ ରୁଷିଆର ବଡ଼ ଭୂମିକା ରହିବ। ଯେତେବେଳେ ଜଗନ୍ନାଥଙ୍କୁ ନେବା ପାଇଁ ଚିନ୍ତା ପ୍ରକଟ କରିବେ, ଆଉ ବଡ଼ ଦେଉଳ ଭିତରେ ପଶିବେ ଯବନ ବଳତକାରେ ରାମଚନ୍ଦ୍ରରେ, ବିଶ୍ୱକୂଟକୁ କେ ପାରେ ରାମଚନ୍ଦ୍ରରେ। ଏ ସୃଷ୍ଟିର ନିୟମ, ବିଧାତାର ଇଏ ଅପୂର୍ବ ଖେଳ। ଯେଉଁ ଆରାଧ୍ୟ ପତିତ ପାବନ ଜଗତର ନାଥ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣି, ଏ ପବିତ୍ର ଧାମ ଉପରେ ଯବନମାନେ ବିଧର୍ମୀମାନେ ଆକ୍ରମଣ କରିବା ପାଇଁ ପଛେଇବେ ନାହିଁ। କିନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ, ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ରୁଷିଆ ଆସି ପହଞ୍ଚିବ। ଏହି ସମୟରେ ରୁଷିଆ ଭାରତରେ ଆସି ହୋଇବ ଠିଆ, ଭାରତ ସମରେ ସେ ଏକୁଟିଆ। ଆଉ ପ୍ରଥମ ଥର ପାଇଁ ରୁଷିଆ ଆସି ଭାରତ ସାଙ୍ଗରେ ଲଢ଼େଇ କରିବ, ଭାରତ ସହ ମିଶିବ। ଆଉ କ'ଣ କରିବ ନା, ଲୁହା ଖଣ୍ଡା ମାନ ଭାରତେ ବୁଲିବ, ରୁଷିଆ ଶାସନ ହେବ। ଆଉ ମହାପୁରୁଷ ଲେଖିଲେ, ରୁଷିଆର ମିଲିଟାରୀ ମାନେ ଆସି ଭାରତକୁ ଅକ୍ତିଆର କରିଦେବେ ଆଉ ବିଧର୍ମୀମାନଙ୍କୁ ବିନାଶ କରିବା ପାଇଁ ଯୋଜନା କରିବେ, ଲଢ଼ିବେ। ଆଉ ଯୁଦ୍ଧର ପରିଣାମ କ'ଣ ହେବ, ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରୁଛନ୍ତି? କହିଲେ ଚୀନ,ପାକିସ୍ତାନ ପୁଣି ଆମେରିକା ଜାଣ, ଆଉ ରୁଷିଆ ଭାରତ ପୁଣି ଜର୍ମାନ ଜାପାନ। ଗୋଟେ ପଟେ ଚୀନ,ପାକିସ୍ତାନ ଆଉ ଆମେରିକା ରହିବେ, ଆଉ ଭାରତ ସାଙ୍ଗରେ କିଏ ରହିବେ ନା ରୁଷିଆ, ଭାରତ ପୁଣି ଜର୍ମାନ ଜାପାନ। ତେଣୁ ଭାରତ ସାଙ୍ଗରେ ରୁଷିଆ ରହିବ, ଜର୍ମାନ ରହିବ, ଜାପାନ ରହିବ, ଆଉ ବାକି ଦେଶ ସବୁ ସେପଟେ ରହିବେ, ପାକିସ୍ତାନ ସେଥିରେ ରହିବେ। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଆଉ କିଏ କିଏ ରହିବେ କେଉଁ ଦେଶରେ? ମହାପୁରୁଷ ଲେଖିଲେ, ଭାରତ ସପକ୍ଷେ ହେବ ମହାଶକ୍ତି ଜାଣ, ଭାରତ ସପକ୍ଷରେ ମହାଶକ୍ତିଶାଳୀ ଦେଶମାନେ ଆସି ଯୋଗଦାନ କରିବେ ପରବର୍ତ୍ତୀ ସମୟରେ। ଆଉ ଇରାକ ଯେ ସମର୍ଥନ ଦେବ ପାକିସ୍ତାନ, ଆଉ ଇରାକ ମଧ୍ୟ ପାକିସ୍ତାନକୁ ସମର୍ଥନ କରିବ।
ଆଉ ସବୁ ମିଆଁ ଦେଶମାନ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡ଼ାଇଣ ଦେବେ। ଆଉ ସବୁ ମୁସଲିମ କଣ୍ଟ୍ରି ଗୁଡ଼ା ଏକତ୍ରିତ ହେଇକି କହିବେ, ଆମେ ଭାରତକୁ ରଖିବାନି, ପୁରା ଉଡ଼େଇ ଦେବା। ଆଉ ମହାପୁରୁଷ 600 ବର୍ଷ ପୂର୍ବରୁ ସେଇ କଥା ଲେଖିଥିଲେ, ଯାହା ବାରମ୍ବାର ଆଜି ମିଟିଂ ବସୁଛି ମୁସଲିମ କଣ୍ଟ୍ରି ମାନଙ୍କର, ଯେ ଭାରତକୁ ଆମେ କୌଣସି ପ୍ରକାରରେ ରକ୍ଷା କରିବା ନାହିଁ। ଆଉ ମହାପୁରୁଷ ସେ ସମ୍ବନ୍ଧରେ ଲେଖିଥିଲେ, କହିଲେ 13 ଟୋପିଆ ହେଲେ ଭେଟ, ସେଠାରୁ ଲୀଳାଟି ପ୍ରକଟ। ଯେତେବେଳେ 13ଟା ମୁସଲିମ କଣ୍ଟ୍ରି ଏକତ୍ର ହେବେ, ସେତିକି ବେଳେ କଳିଯୁଗର ଅନ୍ତିମ ଲୀଳା, ଅନ୍ତିମ ଯୁଦ୍ଧ ଆରମ୍ଭ ହେବ। ହାଡ଼ିଦାସ ତାଙ୍କ ମାଳିକାରେ ମଧ୍ୟ ଉଲ୍ଲେଖ କରିଥିଲେ, କହିଲେ 13 ଟୋପିଆ ମିଳି କରୁଣ ଥିବେ କଳି, ଆଉ ଆର ହାତ ଖଣ୍ଡାରେ କାଳି ଖାଇବେ ବଳି। ଆଉ 13 ଟୋପି ମେଳିଆକ ହୋଇଗଲେ ମେଳି, ସେ ବେଳେ ସରିଯିବ କଳିଯୁଗ କଳି। ଏ ସବୁଦିନ ମରିବା ଅପେକ୍ଷା, ବଞ୍ଚି ବଞ୍ଚି ମରିବା ଅପେକ୍ଷା, ତେଣୁ ଦହଗଞ୍ଜ ଅପେକ୍ଷା, ତେଣୁ କଳିଯୁଗର ଲୀଳାକୁ ପ୍ରଭୁ ଏକାଥରକେ ସାରିବେ। କେମିତି? କହିଲେ ସବୁ ମୁସଲିମ କଣ୍ଟ୍ରି ଯେତେବେଳେ ଏକତ୍ରିତ ହେବେ, ମୋତେ ଧର୍ମ ସଂସ୍ଥାପନା କରିବା ପାଇଁ ସୁବିଧା ହେବ, ମୁଁ ସବୁ ଯବନକୁ ଏକାଥରକେ ସଫା କରିଦେବି। ଆଉ ମହାପୁରୁଷ ସେ ସମ୍ବନ୍ଧରେ ଲେଖିଥିଲେ ପୁଣି, କହିଲେ 13 ଦିନ ପକ୍ଷ ନିକଟେ ଦେଖିବ 13 ଟୋପି ହେବେ ମେଳି, ଆଉ ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ ପାପୀମାନେ ଯିବେ ଜଳି। ଆଉ ଧୂମକେତୁ ଦୃଶ୍ୟ ହେବେ କେତେବେଳେ ନା ଯେତେବେଳେ 13 ଦିନିଆ ପକ୍ଷ ହେବ, ସେତେବେଳେ 13ଟା ମୁସଲିମ କଣ୍ଟ୍ରି ଏକତ୍ରିତ ହେଇକି ମିଟିଂ କରି ଭାରତକୁ ଆକ୍ରମଣ କରିବେ ପାକିସ୍ତାନ ସହିତ। ଆଉ ସେଇ ସମୟରେ ମହାବିଶ୍ୱଯୁଦ୍ଧ ହେବ। ଆଉ ମହାପୁରୁଷ ପୁଣି ଲେଖିଲେ, କ'ଣ ଲେଖିଲେ? କହିଲେ ପ୍ରଥମେ ଆମେରିକା ଉପରେ ବଡ଼ ଧରଣର ହମଲା ହେବ। ସେ ହମଲା କିଏ କରିବ ନା ଜାପାନ କରିବ। କେମିତି କରିବ ମହାପୁରୁଷ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। କହିଲେ ନ୍ୟୁୟର୍କ ସହର ଧ୍ୱଂସ ପଦା ହୋଇଯିବ, ହାହାକାର ପଡ଼ିଯିବ ଅଥର୍ବ ନିର୍ବେଦ। ଯେଉଁ ଗର୍ବ ଦମ୍ଭ ଅହଙ୍କାରର ସବୁଠାରୁ ବିଶ୍ୱର ବଡ଼ ସହର ନ୍ୟୁୟର୍କ ସହର, ତାକୁ ପ୍ରଥମେ ପ୍ରଭୁ ଧ୍ୱଂସ କରିଦେବେ। କାହା ମାଧ୍ୟମରେ? କିଏ ଧ୍ୱଂସ କରିବ ନା ଜାପାନର ରାଗ ଅଛି ହିରୋସୀମା କଥା, ପକାଇଥିଲା ଯୁଦ୍ଧରେ ଜାଣିଥା। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ଜାପାନ ଉପରେ ପରମାଣୁ ବୋମା ପ୍ରୟୋଗ କରିଥିଲା। କିଏ କରିଥିଲା ନା ଆମେରିକା କରିଥିଲା, ହିରୋସୀମା ଉପରେ ପକାଇଥିଲା। ତେଣୁ ତା ରାଗ ଲିଭି ନାହିଁ। ସେଇଥିପାଇଁ ମହାପୁରୁଷ ଲେଖିଲେ, ସେହି କ୍ରୋଧ ଲିଭି ନାହିଁ ଜାପାନର ଜାଣ, ଯୁଦ୍ଧରେ ଭାରତ ପଟ ନେବ ସେହି ପୁଣ। ଆଉ ସେଇଥିପାଇଁ କ'ଣ ହେବ ନା ଜାପାନ ଭାରତ ପଟେ ରହିବ। ଜାପାନ ଭାରତ ପଟେ ହୋଇ ଆମେରିକାକୁ ଆକ୍ରମଣ କରିବ। ଆଉ ଜାପାନର ଅନୁରୋଧେ ଜର୍ମାନ ମିଶିବ, ଭାରତ ପଟୁଆ ହୋଇ ଆଫ୍ରିକା ଧ୍ୱଂସିବ। ଆଉ ଜାପାନ କ'ଣ କରିବ? ଅନୁରୋଧ କରିବ କାହାକୁ ନା ଜର୍ମାନୀକୁ, ଯେ ତୁ ଭାରତ ସାଥିରେ ମିଶିଯା। ଆଉ German, Japan, France, Australia, Russia ଏସବୁ କଣ୍ଟ୍ରି ଭାରତ ସପୋର୍ଟରେ ରହିବେ। ବାକି ସବୁ ମୁସଲିମ କଣ୍ଟ୍ରି ଚୀନ, ତୁର୍କୀ, ଇରାନ, ଇରାକ, ଚାଇନା ଏ ସମସ୍ତେ ଅପରପକ୍ଷରେ ରହିବେ। ଏମାନଙ୍କ ଭିତରେ ତୃତୀୟ ମହାସମର ବିଶ୍ୱଯୁଦ୍ଧ ହେବ, ଯାହାକୁ ମହାପୁରୁଷ ସ୍ପଷ୍ଟ ରୂପରେ ଲେଖିଛନ୍ତି। କିନ୍ତୁ କ'ଣ ହେବ? ଏତେ ସବୁ ଦେଶ ଏକାଠି ରହିଲା ପରେ ବି ଭାରତକୁ ଆକ୍ରମଣ କରିପାରିବେ ନାହିଁ। କାହିଁକି ନା ମହାନ ଭାରତ ଭୂମି ମହାଶକ୍ତିଶାଳୀ, ଗୁପତରେ ରହିଛନ୍ତି ପ୍ରଭୁ ଚକ୍ରଧାରୀ। ତେଣୁ ଭଗବାନ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ କଳ୍କି ରୂପ ଧରି ଧରାବତରଣ କରିଥିବେ। ତେଣୁ କ'ଣ ହେବ ନା ଭାରତ ଲୋକଙ୍କର ଡରିବାର ନାହିଁ ନା ଭାରତ ଉପରେ ଯେଉଁ ଆକ୍ରମଣ ହେବ, କିନ୍ତୁ ଭାରତ ହାରିବ ନାହିଁ।
କ'ଣ କରିବେ ପ୍ରଭୁ? ନା ଲଢ଼ିବେ ସେ ନିଜେ ଆସି ଗୁପତରେ ରହି, ଶକ୍ତି ଦେବେ ଭାରତକୁ ଅବ୍ୟକ୍ତରେ ରହି। ଯେଉଁ କଥା କହୁଥିଲୁ, ଓଳିଏ ଯୁଦ୍ଧଟି ହେବ, ଆଦେଶ ଦେବେଟି ମାଧବ, ସ୍ୱୟଂ ମାଧବ ନିଜେ ଆସି ଆଦେଶ ଦେବେ ଯେ ଯୁଦ୍ଧ ହଉ ଏବଂ ତାଙ୍କରି ଇଚ୍ଛାରେ, ତାଙ୍କରି କଲ୍ୟାଣରେ ଯୁଦ୍ଧ ହେବ। ତେଣୁ ଭାରତ ଯେତେବେଳେ ଏତେ ବଡ଼ ବଡ଼ କଣ୍ଟ୍ରି ଭାରତ ବିପକ୍ଷରେ ରହିବେ, ତେଣୁ ଭାରତ ହାରିଯିବ। ତେଣୁ ଭାରତ କ'ଣ ହେବ ନା ଯାହାର କେହି ନାହିଁ ତାହାର ଅଛନ୍ତି ସାଇଁ। ଆଉ ସବୁ ଲୋକ ଭାରତର ସମସ୍ତେ କ'ଣ କରିବେ? ହାତ ଟେକିଦେବେ। ଆଉ ପ୍ରଭୁ ସେଇ ସମୟରେ କ'ଣ କରିବେ ନା ଲଢ଼ିବେ ସେ ନିଜେ ଆସି ଗୁପତରେ ରହି। ପ୍ରଭୁ ଗୁପ୍ତରେ ନିଜେ ଆସିକି ରହିକି ଲଢ଼ିବେ ଆଉ ଶକ୍ତି ଦେବେ ଭାରତକୁ ଅବ୍ୟକ୍ତରେ ରହି। ତାଙ୍କୁ କେହି ଚିହ୍ନି ପାରିବେନି, ଜାଣିପାରିବେନି, କିନ୍ତୁ ସିଏ ଶକ୍ତି ଦେବେ। କେମିତି ସେ ଶକ୍ତି ଦେବେ? ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି? ଭଗବାନ କଳ୍କୀଙ୍କର ଅଖଣ୍ଡ କ୍ଷମତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଭଗବାନ କଳ୍କୀ କେଉଁଠି ଜନ୍ମ ହୋଇଛନ୍ତି, କ'ଣ ତାଙ୍କର ରୂପ, କ'ଣ ତାଙ୍କର ଗୁଣ, ଆଜି ପର୍ଯ୍ୟନ୍ତ କ'ଣ ଲୀଳା କରିଛନ୍ତି, ଭଗବାନ ଏ ମନୁଷ୍ୟ ସମାଜକୁ ଉଦ୍ଧାର କରିବା ପାଇଁ କଲ୍ୟାଣ ସ୍ୱରୂପ କ'ଣ କ'ଣ ବରଦାନ ଦେଇଛନ୍ତି, କ'ଣ ତାଙ୍କର ନିର୍ଦ୍ଦେଶ, କେମିତି କଳିକଳମସରେ ମଣିଷମାନେ ଉଦ୍ଧାର ହେବେ, ଏ ଭବସଂସାରରୁ ପାରି ହେବେ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସମସ୍ତେ ଚାହିଁବେ ଭାରତକୁ ଆମେ ଧ୍ୱଂସ କରିଦେବା। ତେବେ କ'ଣ ହେବ ନା ଭାରତ ଉପରେ ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବେ। କିନ୍ତୁ କ'ଣ ହେବ? ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଲେଖିଛନ୍ତି? କହିଲେ, ପରମାଣୁ ଯେ ବୋମା ଯାହା ଲାଗି ବିଦେଶୀଙ୍କ ଗାରିମା ଦେଖାଇ ହୁଅନ୍ତି ପାଶ୍ଚାତ୍ୟ ସେନା ଯେ, ଆଉ ତାହା ଯେ ଫୁଟିବ ନାହିଁ କେଣେ ଯିବ ସେ ମିଳାଇ, ଏହା ଦେଖି ବିଦେଶୀ ଯିବେ ପଳାଇ। ମହାପୁରୁଷ ଭବିଷ୍ୟତ ମାଳିକାରେ ଲେଖିଲେ, କହିଲେ, ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ଯେ କମଳାପତି, ତହିଁ ବିଦେଶୀଏ ଯିବେ ହଟି। କହିଲେ, ଯେଉଁ ଯୁଦ୍ଧ ହେବ, ଭାରତ ଉପରେ ପରମାଣୁ ଅସ୍ତ୍ର ଆକ୍ରମଣ କରିବେ, ସିଏ ଫୁଟିବ ନାହିଁ। କାହିଁକି ନା ତପ ସାଙ୍ଗ ଏ ତୋପ ପରୀକ୍ଷା ସତ୍ୟ ଅନନ୍ତଙ୍କର ଦେଖା। ସେତେବେଳେ ସତ୍ୟ ଅନନ୍ତ ମାଧବ ସ୍ୱୟଂ ଭଗବାନ ବିଷ୍ଣୁ ଯେ କଳ୍କୀ ରୂପରେ ଧରାବତରଣ କରିଛନ୍ତି, ଆଉ ସିଏ ଦେଖାଦେବେ। କେମିତି ନା ଅବ୍ୟକ୍ତରେ ରହି ଲୀଳା କରିବେ। ପରମାଣୁ ଅସ୍ତ୍ର ଯେତେବେଳେ ପ୍ରୟୋଗ କରିବେ ଚାଇନା, ସେତେବେଳେ କ'ଣ ହେବ ନା ପରମାଣୁ ଅସ୍ତ୍ର ଭାରତବର୍ଷରେ ଫୁଟିବ ନାହିଁ। ପ୍ରଭୁ କ'ଣ କରିବେ ନା ଅଗ୍ନିର ଦାହିକା ଶକ୍ତି ଟାଣି ଆଣିବେ ଯେ କମଳାପତି। ଅଗ୍ନିର ଯେଉଁ ଦହନ କରିବାର ଶକ୍ତି, ସେ ଶକ୍ତିକୁ ପ୍ରଭୁ କୋଲାପ୍ସ କରିଦେବେ। କେମିତି କୋଲାପ୍ସ କରିବେ ନା ଖଣ୍ଡଗିରିରେ ଯେଉଁ ପବିତ୍ର ସାଧୁ ସନ୍ଥମାନେ 60,000 ମୁନି ଋଷିମାନେ ତପସ୍ୟାରେ ଅଛନ୍ତି, କାହିଁକି ଅଛନ୍ତି? ତାଙ୍କ ତପଶକ୍ତିକୁ ପ୍ରଭୁ କଳ୍କୀ ହରଣ କରିବେ। ଆଉ ହରଣ କରିକି କ'ଣ କରିବେ ନା ତପ ସଙ୍ଗେ ତୋପ ପରୀକ୍ଷା। ତାଙ୍କ ତପଶକ୍ତିକୁ ଆଣି ତୋପ ଶକ୍ତିକୁ ପ୍ରଭୁ କୋଲାପ୍ସ କରିଦେବେ। ତେଣୁ କ'ଣ ହେବ ନା ବିଦେଶୀମାନେ ସମସ୍ତେ ପଳେଇବେ ଏବଂ ପାପୀ ବିଧର୍ମୀମାନେ ସବୁ ମରିଯିବେ। ଆଉ ମହାପୁରୁଷ ସେ ସମ୍ବନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଇଠୁ ବିରାମ ଦେବା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ଭଗବାନ କଳ୍କୀଙ୍କର ଜନ୍ମ କେଉଁଠି, ତାଙ୍କ କର୍ମ କ'ଣ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖିକ ଆଲୋଚନା କରିବା, ସତ୍ସଙ୍ଗରେ ବିଚାର ରଖିବା। ଏ କଳିକଳମସରୁ ଆମେ ସମସ୍ତେ କେମିତି ଉଦ୍ଧାର ହେବା, ପ୍ରଭୁ ଆମକୁ କ'ଣ ଅମୀୟ ଅମୃତବାଣୀ ପ୍ରଦାନ କରିଛନ୍ତି, ସେ ବିଷୟରେ ଆମେ ସତ୍ସଙ୍ଗରେ ବିଚାର କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଶ୍ରୀ ମାଧବ।